ଗଲା ଗଲା, ପୁରା ଗଲା। ଏବେ ଇଏ ଦେଖୁଛି ଏଠି।
Guys, and today we're going to be making mango cheesecake.
Hi everyone, good morning. କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଅର୍ଣ୍ଣବର ମୋର ବନେଇବାକୁ ଯାଉଛୁ ମ୍ୟାଙ୍ଗୋ ଚିଜ୍ କେକ୍। ସେଟା ବି ସେଟା ଅର୍ଣ୍ଣବ ବନେଇବ। ତୁ ବନେଇବୁ, ହଁ ନା ନାଇଁ?
How?
Okay, ଚାଲ।
You need one cake pan.
ତ ଫାର୍ଷ୍ଟ ଆମକୁ ଦରକାର ଗୋଟେ ସ୍ପ୍ରିଙ୍ଗ ଫର୍ମର ପ୍ୟାନ୍, ମାନେ ସ୍ପ୍ରିଙ୍ଗ ଫର୍ମ ହଉ କି ଯେକୌଣସି ବ୍ରାଣ୍ଡ ହଉ, କିନ୍ତୁ ତାକୁ ଆପଣ ଏମିତି ଓପନ୍ କରିପାରୁଥିବେ, ସୋ that ଚିଜ୍ କେକ୍ଟା ଏମିତି ବାହାରକୁ ଆସିଯିବ। ତ ମୁଁ ଆର ଲିଙ୍କଟା ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆମାଜନରେ ମିଳିଯାଉଛି। ଏଇଟା ଭଲ ବ୍ରାଣ୍ଡ ଅଛି ବୋଲି ମୁଁ ସେଥିପାଇଁ ସଜେଷ୍ଟ କରୁଛି, ଆଉ ମୁଁ ବି ବହୁତ ରିସର୍ଚ୍ଚ କଲା ପରେ ହିଁ ଏଇଟାକୁ ଆଣିଲି। ତ ଏଇଟା ଆମେ ନୋ ବେକ୍ ଚିଜ୍ କେକ୍ କରିବାକୁ ଯାଉଛୁ। ତ ସେଥିପାଇଁ ଆମେ ଗୋଟେ ବିସ୍କିଟ୍ ପ୍ୟାକେଟ୍ ନେଇଯିବା, 150 ଗ୍ରାମ୍ସର ଯେକୌଣସି ବିସ୍କିଟ୍ ପ୍ୟାକେଟ୍ ନେଇଯିବେ। ତାକୁ ଆଗ ଗ୍ରାଇଣ୍ଡ କରିଦେବା, ତା ସହିତ ଆମେ ବଟର୍ ଲଗେଇକିନା ତାକୁ ଆଗ ସେଟ୍ କରିଦେବା ତଳେ। ଓକେ, ମିଠା ପାନରେ ଗିଲା। Okay, you can show your dance. ମିଠା ପାନରେ ଗିଲା କହିଲା ଭାରି ଜମୁଛି ରଜ ତାର ଭାରି। ଟିକେ ଆଗ ଗ୍ରାଇଣ୍ଡ କରିଦେବା, ତାପରେ ଅଧା କରିବା। ଆମ ଠକ ପଳେଇଲାଣି ଟିଭି ଦେଖିବାକୁ। ସବୁ ଯାକ ବିସ୍କିଟ୍ ଗୋଟେ ବାଉଲକୁ କାଢ଼ିଦେବେ। ତା ଦେହରେ 1/4 କପ୍ ବଟର୍ ନେଇଯିବେ। ମୁଁ ଏଠି 2ଟା ଟି ସ୍ପୁନ୍ ମାତ୍ର ବଟର୍ ନେଇଛି, ଆପଣ ଟିକେ ଅଧିକ ନେବେ, ନହେଲେ ସେଇଟା ବିସ୍କୁଟଟା ଭାଙ୍ଗି ଯାଉଛି। ଆଉ ଏମିତି ଦେଖିବେ ମୋଟା ହେଉଥିବ ଯେମିତି, ସେମିତି ନେଇଯିବେ। ତାପରେ ସବୁଯାକ ସେ କେକ୍ ଟିନ୍କୁ କାଢ଼ି ଦେଇକି ତାକୁ ଆମେ ଗୋଟେ ଗ୍ଲାସ୍ କିମ୍ବା କପ୍ ସାହାଯ୍ୟରେ ତାକୁ ପ୍ରେସ୍ କରିଦେବା, ସୋ that ସେ ଭଲ କି ସେଟ୍ ହେଇଯିବ ତଳେ। ତ ଏବେ ଆମେ ତାକୁ ଫ୍ରିଜରରେ ପୂରେଇଦେବା ଆଉ ଆମର କ୍ରିମ୍ ଚିଜ୍ ଆଉ ୱିପିଡ୍ କ୍ରିମ୍କୁ ବିଟ୍ କରିବା। ତ ଏବେ ଆମେ ନେଇଯିବା 340 ଗ୍ରାମର ମୁଁ ଚିଜ୍ କେକ୍ ନେଉଛି। ଏଇଟା ହେଉଛି ଫିଲାଡେଲଫିଆର ଚିଜ୍ କେକ୍ଟା। ଏଇ ବ୍ରାଣ୍ଡର ଚିଜ୍ କେକ୍ଟା ମୁଁ କେଉଁଠି ଗୋଟେ ଦେଖିଥିଲି ଭିଡ଼ିଓରେ ଯେ ବହୁତ ଭଲ ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତ ଟ୍ରାଏ କରିବି, ଦେଖିବା କେମିତି ଅଛି। ଆଉ ଆପଣ ଚିଜ୍ କ୍ରିମ୍ କିଛି ବି ବ୍ରାଣ୍ଡର ନେଇପାରିବେ, ଇଣ୍ଡିଆରେ ବି ମିଳିଯିବ ଚିଜ୍ କ୍ରିମ୍। ଚିଜ୍ କ୍ରିମ୍ ଲେଖା ହେଇଥିବ ତା ନାଁଟା, ସରି, କ୍ରିମ୍ ଚିଜ୍ ଲେଖା ହେଇଥିବ। କ୍ରିମ୍ ଚିଜ୍କୁ ଗୋଟେ ବାଉଲକୁ କାଢ଼ି ତାକୁ 30 ମିନିଟ୍ସ ପାଇଁ ଛାଡ଼ିଦେବେ, ସେ ରୁମ୍ ଟେମ୍ପରେଚରରେ ଆସିଯିବ। ତାପରେ ଆମେ ତାକୁ ବିଟ୍ କରିବା। ତ ମୁଁ ଏଇ ଚିଜ୍ କ୍ରିମ୍ଟା ବନେଇବା ପୂର୍ବରୁ ମୋତେ ମ୍ୟାଙ୍ଗୋ ପଲ୍ପକୁ ଆଗ ବାହାର କରିକିନା ତାକୁ ଟିକେ ସମୟ କୁକ୍ କରିବାର ଅଛି, ତାପରେ ଏଇଟାକୁ ବନେଇବା। ତ ଏବେ ସବୁ ଯାକ ମୁଁ ମ୍ୟାଙ୍ଗୋର ଏଗୁଡ଼ା ପଲ୍ପ ଗୁଡ଼ା ବାହାର କରିଦେବି, ତାପରେ ତାକୁ କୁକ୍ କରିବା। ଭଲ ଅଛି ଆମ୍ବ ଦୁଇଟା, ବାହାରେ ରଖିଦେଇଥିଲି ବୋଲି ସେ ପାଚି ଯାଇଛି। ବାହାରେ ଅଲମୋଷ୍ଟ 2-3 ଦିନ ତ ମୁଁ ରଖିଦେଇଛି, ଆଉ ଖରା ଦିନ ଅଛି ବୋଲି ସେଥିପାଇଁ ଟିକେ ପାଚିଗଲା, ନହେଲେ ଏଠିକାର ଆମ୍ବ ଗୁଡ଼ା ବେଶୀ ପାଚି ନଥାଏ ଯେତେବେଳେ ଆଣିଥାନ୍ତି ଦୋକାନରୁ। ସବୁ ଯାକ ଛୋଟ ଛୋଟ କାଟିଦେବା, ତ କୁକ୍ କରିବାକୁ ସୁବିଧା ହେବ। You want to eat the mangoes? No, only the mangoes. Few chunks of mangoes. You want? Yes. Take. ତ ଏଠି ମୁଁ 2 ଚାମଚ ଚିନି ବି ପକାଇ ଦେଉଛି, କିନ୍ତୁ ମୁଁ ଦେଖିଲି ଯେ ଏଇଟା ଏମିତି କରିବା କଥା ନାହିଁ, ତାକୁ ଗ୍ରାଇଣ୍ଡ କରିକିନା ହିଁ କରିବା କଥା। ତ ଗ୍ରାଇଣ୍ଡ କରିଦେଲି ସବୁ ଯାକ, ତାପରେ ଗୋଟେ ପ୍ୟାନ୍କୁ କାଢ଼ି ଦେଉଛି। ତାକୁ ଲୋ ଫ୍ଲେମ୍ରେ ଏମିତି 2 ମିନିଟ୍ ପାଇଁ ଭାଜିଦେବେ, ମାନେ ଟିକେ କୁକ୍ କରିଦେବେ। ଆଉ ଟିକେ ଅଳ୍ପ ଟିକେ ପାଣି ବି ଦେଇପାରିବେ। ତାକୁ ଏମିତି କୁକ୍ କରି ତାକୁ ଫ୍ରିଜରେ ରଖିଦେବା। ଆଉ ଏଠି ଗୋଟେ ମୁଁ ଇଲେକ୍ଟ୍ରିକ୍ ବିଟରରେ କ୍ରିମ୍ ଚିଜ୍ଟାକୁ ଗୋଟେ ମିନିଟ୍ ପାଇଁ ବିଟ୍ କରିଦେବି। ତାପରେ ଏଠି କଣ୍ଡେନ୍ସଡ ମିଲ୍କ ପକାଇ ଦେଉଛି 2ରୁ 3 ସ୍କୁପ୍। ତାପରେ ତାକୁ ପୁଣି ସବୁ ଯାକ ମିକ୍ସ କରିଦେବା ସେଇଥିରେ ହିଁ। ତ ମୁଁ ଏବେ ମ୍ୟାଙ୍ଗୋ ପଲ୍ପର ଅଧାରୁ ଅଧିକ ପକାଇ ଦେଉଛି, ଅଳ୍ପ ଟିକେ ରଖିଦେଉଛି ପରେ ଡେକୋରେସନ୍ କରିବା ପାଇଁ। ତାକୁ ପୁଣି ସବୁ ଯାକ ମିକ୍ସ କରିଦେବେ। ତାକୁ ବେଶୀ ସମୟ ବିଟ୍ କରିବା ଦରକାର ନାହିଁ। ତାପରେ ମୁଁ ଏବେ ନେଇଗଲି ଗୋଟେ କପ୍ ପୁରା ୱିପିଡ୍ କ୍ରିମ୍। ତାକୁ ଏବେ ମୁଁ 2 ମିନିଟ୍ ପାଇଁ ୱିପ୍ କରିବି। ବେଶୀ ସମୟ ବି ୟାକୁ ୱିପିଡ୍ କ୍ରିମ୍, ପୁରା ୱିପିଡ୍ କ୍ରିମ୍ ଯେମିତି ହୁଏ ସେ ପର୍ଯ୍ୟନ୍ତ କରିବା ଦରକାର ନାହିଁ, ମାନେ ଷ୍ଟିଫ୍ ପିକ୍ କରିବା ଦରକାର ନାହିଁ। ଆଉ ଟିକେ ଅର୍ଣ୍ଣବକୁ ଦରକାର ଚିନି, ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କରୁଛି। ଆଉ ଗୋଟେ ଟି ସ୍ପୁନ୍ ଭ୍ୟାନିଲା ଏକ୍ସଟ୍ରାକ୍ଟ।
ତ ଆପଣ ଚାହିଁଲେ ଆପଣ ଆର ହାଫ୍ କ୍ୱାଣ୍ଟିଟି ବି ନେଇକି କରିପାରିବେ, ପୁରା ବି କରିବା ଦରକାର ନାହିଁ, ବହୁତ ବଡ଼ ହେଇଗଲା। ତାପରେ ଏବେ ସବୁଯାକ ମୁଁ ସେ ଯେଉଁ ପ୍ୟାନ୍କୁ କାଢ଼ି ଦେଉଛି। ତାପରେ ସବୁଯାକ ଏମିତି ସ୍ପାଟୁଲାରେ ସ୍ପ୍ରେଡ଼୍ କରିଦେବେ। ଏହାର ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଏଇଟା ଟ୍ରାଏ କରୁଛି। ତାପରେ ଏବେ ସବୁ ମ୍ୟାଙ୍ଗୋ ପଲ୍ପ ଏମିତି ଟିକେ ଟିକେ ଦେଇକି ତାକୁ ଗୋଟେ ଡେକୋରେସନ୍ କରିଦେବା। ତାପରେ ଏବେ ଆମେ ତାକୁ ଭଲକି ଟ୍ୟାପ୍ କରିଦେବା। ତା ଉପରଟା ତ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ତାକୁ ଫ୍ରିଜର ଭିତରେ ପୂରେଇ ଦେଉଛି। ତ ଏଠି ଆଉ ଗରମରେ ଆଉ ଛିଡ଼ା ହେଇହେବନି ରୋଷେଇ ଘରେ, ମୁଁ ଚାଲିଲି, ବାସନ ଫାସନ ପରେ ମାଜିବି। ଆଉ ଆପଣମାନଙ୍କ ସହିତ ବି ପୁଣି ନେକ୍ସଟ କାଲି ହିଁ ଦେଖା କରିବି, ଯେତେବେଳେ କେକ୍ଟା ବାହାର କରିବି ସେତେବେଳେ ହିଁ ଦେଖା କରିବି। ଚାଲନ୍ତୁ, ଭାଇ। ସକାଳର ଦୃଶ୍ୟ ଦେଖନ୍ତୁ, ହେବେ ଆଶ୍ଚର୍ଯ୍ୟ।
Oh no!
Hi. Some work going on? We didn't get any. Yeah, we didn't get any mail.
What?
We didn't get any message. So you'll fix it today or are you going to fix it today?
What?
Are you going to fix it today?
Yeah, the morning.
Okay. ଦେଖନ୍ତୁ କ'ଣ ଅବସ୍ଥା ହେଇଛି। Now, what is happening to our balcony? What he is doing? Destroying? No, they are going to fix a new one, okay? Okay? ପୁରା ଏବେ ଷ୍ଟାର୍ଟ ହେବାକୁ ଯାଉଛି ଓଡ଼ିଆ କ୍ଲାସ୍ ସକାଳୁ ସକାଳୁ। ଗଲା ଗଲା, ପୁରା ଗଲା। ଏବେ ଅର୍ଣ୍ଣବ ଯାଇକି ତାର ମଜା ନେଉଛି, ଦେଖିବେ ଚାଲନ୍ତୁ। ଏବେ ସେଇଟାକୁ କାଢ଼ିକିନା ପୁରା ରେଲିଂ ବାଲା ଲଗେଇବେ, କିନ୍ତୁ ସେଇଟା ପୁରା ଭାଙ୍ଗି ସାରିଲେଣି। ସେ ବୋଧେ ଗୋଟେ ଦିନରେ ହିଁ ସବୁ ଫିକ୍ସ କରିବେ, ସେଥିପାଇଁ ଏଇଟା କରୁଛନ୍ତି। Do you think, Arnav, what is happening?
You're destroying our balcony.
Is not destroying. They are going to fix the railing one, okay? So they are doing everything in one day so that you can access the balcony. ଜଣା ନାହିଁ, ମେ ବି ସେଥା ହେଇଥିବ। ଓ ଓ ଓ ଓ, ପୁରାଣା ତଳେ ପକେଇଦେଲୁ।
Oh man, oh man.
C, Arnab ତାର ମଜା ନେଉଛି, କେମିତି ଘର ତିଆରି ହେଉଛି ଦେଖୁଛି ଏଠି। ବାପରେ, ଏ କଷ୍ଟ କାମ, ଗୋଟେ ଭାଙ୍ଗିବା ତାପରେ ପୁଣି କରିବା।
Wait.
ତ ଦେଖନ୍ତୁ, ସବୁ ପୁରା କାଢ଼ି ସାରିଲେଣି, ତାକୁ ଏଇଆ ରେଲିଂ ଲଗେଇବେ।
Ah, exactly. You remember everything. You are telling lie.
ଦି ତିନି ଜଣ ଲୋକ ମିଶିକିନା ସବୁ କରିଛନ୍ତି। ଭାଙ୍ଗିଲା। ମୁଁ ଭାବୁଥିଲି ସେମାନେ କିଛି ବୋର୍ଡ ଫୋର୍ଡ ଲଗେଇବେନି, କିନ୍ତୁ ଦେଖନ୍ତୁ, ବୋର୍ଡ ଗୋଟେ ଲଗେଇଦେଲେଣି। ବୋର୍ଡ ଗୋଟେ ଲଗେଇ ସାରିଲେଣି। ଓ ବୋର୍ଡଟା କିଛି ଆଉ ଫିକ୍ସ କରୁନାହାନ୍ତି, ସେମିତି ଖାଲି ଥୋଇ ଦେଇଛନ୍ତି, ସୋ that ଆମେ ବାଲକୋନି ଖୋଲି ପାରିବୁନି। ଦେଖିବା ତା ତଳେ। Arnab, look.
What have they done?
What?
I cannot see.
We can't do anything now. ଏବେ ଆଉ ଖୋଲା ଖୋଲି ବାଲକୋନି। ଅର୍ଣ୍ଣବ ଉପରୁ ଚଢ଼ି ଦେଖୁଛି। ଗଲା, ଆମ ବାଲକୋନି ଗଲା। ଆଉ କେମିତି ଯିବୁ?
Oh my God, I see a ladder.
ଏଇଠି ଗୋଟେ କ'ଣ ଥୋଇ ଦେଇଛନ୍ତି ଯୋଉ ତାଙ୍କର ସିଢ଼ିଟା।
I see a ladder and some woodies.
Yes, they broke it.
No, and now they're not coming.
ଏଇଟା ଏବେ ଫିକ୍ସ ଆଉ କରିବେନି ସେମାନେ।
Oh my God, and look at the
Storage room also gone. ସବୁର ପୁରା ବ୍ୟାଣ୍ଡ ବଜେଇ ଦେଇଛି।
Like, did they take the boxes out?
No, boxes are there.
What?
Yes. ତ ଆଜି ଆମର ମ୍ୟାଙ୍ଗୋ କେକ୍ ବନିକି ରେଡି ହେଇଯାଇଛି। କାଲି ରାତି 12ଟା ସୁଦ୍ଧା ଆକ୍ଚୁଆଲି ରେଡି ହେଇଯାଇଥାନ୍ତା। ଆମେ 12ଟା ବେଳେ କ'ଣ ଖାଇବୁ, ସେଥିପାଇଁ ଭାବିଲି ସକାଳେ ହିଁ ତାକୁ କାଢ଼ିବା। ଚାଲନ୍ତୁ ଏବେ କାଢ଼ିବା, ଦେଖିବା କେମିତି ହେଇଛି। କଟ୍ କଲେ ଜଣା ପଡ଼ିବ।
Plants in the box.
In the box?
Won't be irritating to watch TV.
ଓ, ତାର ଟିଭି ଦେଖିବାକୁ ଅସୁବିଧା ହେଇଯିବ ବୋଲି ସେ ପ୍ଲାଣ୍ଟଟାକୁ କାଢ଼ି ଦେଉଛି ସେଠି। Okay, fine, put it. Okay. ତାକୁ କୋଉଠି ଗୋଟେ ରଖିବାକୁ ପଡ଼ିବ, ସେ ଘରେ ହିଁ ରଖିବି। ଆଉ ନେଇଯିବେ ଗୋଟେ ଗ୍ଲାସ୍ ଏମିତି, ତା ଉପରେ ଏଇଟାକୁ ରଖିବା, ତାପରେ ତାକୁ ଆମେ କାଢ଼ିବା।
I made an advancement.
ଏଇଟାକୁ ଓପନ୍ କଲେ ଟିକେ ଆଗକୁ।
Oh wait, Mama, I got an achievement for like putting all the plants.
Okay.
I got essential environment.
Look, look.
I got the achievement.
ଏଟା ଡର ଲାଗୁଛି ଖୋଲିବାକୁ।
Essential environment.
ଖୋଲିବ କେମିତି? Wait, wait, wait. ଆଚ୍ଛା, ଖୋଲିଲା। Oh my God, look at this. How is it? How beautiful it is, right? It's called a cheesecake. Let's cut it now. ବହୁତ ଜୋରେ ଟାଣ ହେଇଯାଇଛି। It's very
After this, you're gonna tell, oh my God, this is so bad. You're gonna tell that.
ବାପ ରେ ବାପ।
You at least made something amazing, but like, what if it tastes bad?
Wait, man. Cutting only is so tough.
Yeah.
ତ ଆମର ଚିଜ୍ କେକ୍ ତ ବାହାରିଗଲା, ତା ବିସ୍କୁଟ ଗୁଡ଼ା ଆଉ ଟିକେ ତା ଦେହରେ ବଟର ଲାଗିଥାନ୍ତା।
You made something so hard to even eat. Oh my God, you're just struggling. You should cut it into pieces and then like do it.
Yeah. How is it?
I give it 8.5 out of 10.
8.5 out of 10?
Yes.
Arnab ତାକୁ 8.5 ଦବ କହିଛି। ଏଇଟା କିନ୍ତୁ ବିସ୍କୁଟଟା ଟିକେ ଆଉ ଟିକେ ଅଧିକ ବଟର ପଡ଼ିଥାନ୍ତା। କମ୍ Butter ପଡ଼ିଲା ବୋଲି
Wait, wait. I also need to tell why.
ହେଲାନି।
I also need to
କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। Yes, tell. The taste is good, right?
I know, but it's like not really of a mango cheesecake. It's more of a mango ice cream.
Yeah, it's a mango ice cream only, kind of, because we refrigerated it, right?
Yeah, but it also tastes like coffee cake.
Coffee? Coffee? There is no coffee only.
I know.
ୟାକୁ କଟ୍ କରିବା।
No, but I
ଆଉ ଗୋଟେ ପିସ୍ କଟ୍ କରିବା। ବହୁତ Hard ଅଛି।
But again, this is so hard.
ଆରେ ବାପରେ, ହଁ, ଏବେ ଠିକ୍ ସେ କଟ୍ ହେଇଯାଉଛି, କାରଣ ସେତେବେଳେ ବହୁତ ଜୋରେ ମାନେ ଫାର୍ଷ୍ଟ ଫାର୍ଷ୍ଟ ବାହାରିଥିଲା ନା, ସେଥିପାଇଁ ପୁରା ହାର୍ଡ଼ ହେଇଯାଇଥିଲା। ଏବେ ଠିକ୍ ସେ ବାହାରି ଯାଉଛି, ବଟ୍ ତା ବିସ୍କୁଟ ଗୁଡ଼ା ସବୁ ଗୁଣ୍ଡ ହେଇଗଲା। ବିସ୍କୁଟ ଗୁଡ଼ା ମୋତେ ଆଉ ଟିକେ
Wait, you added like some.
Yeah. Did you? No TV, no TV. Switch. Huh. What did you say?
It's 8.5 out of 10.
Okay. And you said this is your favorite one now?
It's my new favorite.
New favorite?
Yes.
You want to eat only this cake from now?
Yeah.
Look at the camera and tell.
Yes, I want to eat it.
କେକ୍ଟା ଭଲ ହେଇଛି, ଖାଲି ଟିକେ ମାନେ ବଟରଟା ଯଦି ବିସ୍କୁଟରେ ଅଧିକ ପଡ଼ିଥାନ୍ତା ତାହେଲେ ସେଟ୍ ହେଇକି ନଥାନ୍ତା। ମୁଁ ଟିକେ ଅଳ୍ପ ବଟର ପକେଇଲି, କାରଣ ବଟର ଜେନେରାଲି ଆଭଏଡ଼ କରୁଛି, ସେଥିପାଇଁ ଅଳ୍ପ ପକେଇଲି। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଯେଉଁ ଗୁଣ୍ଡ ଗୁଣ୍ଡ ଗୁଡ଼ା ରହିଯାଇଛି ବିସ୍କୁଟର। ଏଗୁଡ଼ା ଯଦି ମୁଁ ଟିକେ ଅଧିକ ବଟର ପକେଇ ତାକୁ କରିଥାନ୍ତି, ମୁଁ 1/4 କପ୍ ବି ପକେଇନି, ମୁଁ ମାତ୍ର 2 ଟି ସ୍ପୁନ୍ ନେଇକିନା କରିଥିଲି, ସେଥିପାଇଁ ଏମିତି ହେଲା। ଏବେ ଦେଖିବା କାଢ଼ିବା ଏଇଟାକୁ। ଏଟାକୁ କାଢ଼ିବା ପାଇଁ ବି ଗୋଟେ ଦରକାର, ଯେଉଁ କାଢ଼ିବା ପାଇଁ ବି ଗୋଟେ ଟୁଲ୍ ମିଳୁଛି, ଯେଉଁ ଗୋଟେ ଇଏ ଟାଇପ୍ର ପିଠା ଖଡ଼ିକା ଟାଇପ୍ର, ସେଇଟା ହିଁ ସୁବିଧା ଚଳିବ, ଏଥିରେ ହେଇଯାଉଛି। ତ ଦେଖିବାକୁ କଟ୍ କରିକି।
ବହୁତ ହି ଟାଣ ଅଛି।
Whoever's doing that, keep it up.
Well, ଏଇଟା ଆପଣ ଡେଫିନେଟଲି ଟ୍ରାଏ କରିବେ। ମ୍ୟାଙ୍ଗୋ ଚିଜ୍ କେକ୍ ତ ବହୁତ ହି ଫେମସ୍, ଆଉ ଏବେ ତ ମ୍ୟାଙ୍ଗୋ ସିଜନ୍, ତ ଏଇଟା ଡେଫିନେଟଲି ଟ୍ରାଏ କରିବା କଥା। ଏଇଟା ହେଲା ଆଜିର ଲଞ୍ଚ: ଭାତ, ଡାଲି, ବନ୍ଧାକୋବି ତରକାରୀ, ବନ୍ଧାକୋବି ମଟର, ଆଚାର। ଫ୍ରେଣ୍ଡସ୍, ଏବେ ଅର୍ଣ୍ଣବର ମୋର ଚାଲିଲୁ park. It's cold, but it's okay, not that cold, right? Let's go and have fun. I doubt your friends will be there, but let's go and check.
Mama.
ଆଜିର ପାଗଟା କିନ୍ତୁ ଥଣ୍ଡା ଅଛି, ଆଜି ବେଶୀ ଗରମ ନାହିଁ।
Okay, guys, I have a would you rather for you.
What?
Would you rather have infinite money in your bank account or be an actual god?
What question is that? ଏଇଟା କି ପ୍ରକାର question?
Which one would you choose?
Okay, I'll let you guys comment on the comment section. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେମାନେ ଚାଲିଲୁ ଏବେ ପାର୍କ।
Oi.
ଆଉ ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.